ନୌସେନା ଦିବସ ପାଇଁ ପୁରୀ ଗଜପତିଙ୍କୁ ନିମନ୍ତ୍ରଣ। ନୌସେନା ଦିବସ ପାଇଁ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କରାଯାଇଛି। ନୌସେନାର ବରିଷ୍ଠ ଅଧିକାରୀ ଗଜପତିଙ୍କୁ ନିମନ୍ତ୍ରଣ କରିଛନ୍ତି। ଗଜପତିଙ୍କୁ ଭେଟି 4 ତାରିଖ ପାଇଁ ନିମନ୍ତ୍ରଣ ଦେଇଛନ୍ତି ନୌସେନାର ବରିଷ୍ଠ ଅଧିକାରୀ। ଗୋଟିଏ ପଟରେ ନୌସେନା ଦିବସ ପାଳନ ହେବ ପ୍ରଥମ ଥର ପାଇଁ ଓଡ଼ିଶାରେ, ଭାଇଜାଗ ନୁହେଁ, ଏଥର ଓଡ଼ିଶାରେ 4 ତାରିଖରେ ନୌସେନା ଦିବସ ପାଳନ କରାଯିବ ଏବଂ ବ୍ଲୁ ଫ୍ଲାଗ ବିଚ୍ ସଜେଇ ହୋଇଛି। ଅନ୍ୟପଟରେ ରାଷ୍ଟ୍ରପତି ଅତିଥି ଭାବରେ ଆସିବେ, ଉପସ୍ଥିତ ରହିବେ। ପୁରୀର ଗଜପତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ନୌସେନାର ବରିଷ୍ଠ ଅଧିକାରୀଙ୍କ ତରଫରୁ ତାଙ୍କୁ ଭେଟି ନିମନ୍ତ୍ରଣ କରାଯାଇଥିବାର ଚିତ୍ର ଯାହା ଆପଣ ଦେଖୁଛନ୍ତି, ତାଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି ନୌସେନାର ବରିଷ୍ଠ ଅଧିକାରୀ। ସେ ମଧ୍ୟ ଉପସ୍ଥିତ ରହିବାର ସମ୍ଭାବନା। ବ୍ଲୁ ଫ୍ଲାଗ ବିଚ୍ରେ ଚିତ୍ର କ'ଣ ବା କିଭଳି ଭାବରେ ପ୍ରସ୍ତୁତ ବର୍ତ୍ତମାନ ନୌସେନା ଦିବସ ପାଳନ ପାଇଁ, ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଗୋଟେ ପ୍ରକାର ଆମେ କହିବା ଯେ ପୁରୀ ସି ବିଚ୍ ବା ବେଳାଭୂଇଁ ଗୋଟେ ଯୁଦ୍ଧ ଭୂଇଁ ଭଳି ମନେ ହେଉଥିବ, ଯେଭଳି ଭାବରେ ସୁ ସୁ ଗର୍ଜନ ଶୁଭୁଥିବ, ଟ୍ୟାଙ୍କ ହେଉ, ହେଲିକପ୍ଟର ହେଉ ଏବଂ ରକେଟ ମାଡ଼, ଏସବୁ କିଭଳି ଭାବରେ ଆପଣ ପ୍ରସ୍ତୁତି ଦେଖୁଛନ୍ତି? ଏବଂ କେବଳ ରାଷ୍ଟ୍ରପତି ନୁହେଁ, ତାଙ୍କ ସହିତ ଉପସ୍ଥିତ ରହିପାରନ୍ତି ଗଜପତି ମହାରାଜା, ଯେହେତୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ଦେଖନ୍ତୁ, ପୁରୀ ବେଳାଭୂମିର ପ୍ରକୃତି ସକାଳୁ ସକାଳୁ ପୁରାପୁରି ଶାନ୍ତ ରହିଛି ଏବଂ ଦିନ ବଢିବା କ୍ରମେ ଏ ପରିବେଶ ଗର୍ଜି ଉଠିବ, ଗର୍ଜନ କରିବ ହକ୍ ବିମାନ, ଗର୍ଜନ କରିବ ମିଗ୍ 29K। ଏବଂ ଏଇ ଯୋଉ ସ୍ଥାନରେ ଆମେ ଉପସ୍ଥିତ ରହିଛୁ, ବିଏମପି ଟ୍ୟାଙ୍କ ଇଣ୍ଡିଆନ ଆର୍ମିର, ଇଏ ମଧ୍ୟ ଗର୍ଜି ଉଠିବ ଏବଂ ଏଠାରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେବ, ଗୋଟେ ଯୁଦ୍ଧ ଭୂମିର ଭ୍ରମ ସୃଷ୍ଟି ହେବ। ଏବଂ ଗତକାଲି ଆମେ ଦେଖେଇଥିଲୁ ଏଇ ଯୋଉ ଚାରୋଟି ଟ୍ୟାଙ୍କ କିଭଳି ଭାବେ ମରୁଭୂମିରେ ଯେଉଁଭଳି ଭାବେ ଗତି କରିଥାଏ ଟ୍ୟାଙ୍କ ଯୁଦ୍ଧ ସମୟରେ, ସେଇଭଳି ପରିବେଶ ଏ ସ୍ଥାନରେ ଦେଖିବାକୁ ମିଳିଲା। ବାଲିରେ ଏ ଟ୍ୟାଙ୍କ ଗର୍ଜି ଉଠି ଯାଉଥିଲା ଦିଗବାରେଣୀ ଖୁଣ୍ଟି ଛକ ପର୍ଯ୍ୟନ୍ତ ଏବଂ ସେଠାରୁ ପୁନର୍ବାର ଯେତେବେଳେ ବ୍ଲୁ ଫ୍ଲାଗ ବିଚ୍କୁ ରିଟର୍ନ କରୁଥିଲା, ଅନେକ ପ୍ରକାରର କର୍ତ୍ତବ୍ୟ ପ୍ରଦର୍ଶନ କରୁଥିଲେ ଏଇ ଯୋଉ ବିଏମପି ଟ୍ୟାଙ୍କ ଗୁଡ଼ିକ। ଏବଂ କେବଳ ବିଏମପି ଟ୍ୟାଙ୍କ ନୁହଁ, ଏବଂ ଗତକାଲି ଆମେ ଦେଖିଥିଲୁ କିଭଳି ଭାବେ ସୂର୍ଯ୍ୟ କିରଣ ଶୋ ସମୟରେ ଯୋଉ ହକ୍ ବିମାନର ଯୋଉ ଗର୍ଜନ ଏବଂ ସେ ଗର୍ଜନ ଏଇ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଥିଲା। ଏବଂ ଦେଖିବାକୁ ମିଳିଥିଲା ଯେ କିଭଳି ଭାବେ ଆପଣଙ୍କର ଯୋଉ ହେଲିକପ୍ଟରରେ ଭାରତୀୟ ପତାକା, ଭାରତର ଜାତୀୟ ପତାକା ଉଡ଼ି ଉଡ଼ି ଆସିଲା ଏବଂ ସହର ପଟୁ ଯେତେବେଳେ ପାରାଚୁଟରେ ଆସିକିରି ପହଞ୍ଚିଥିଲେ ନୌସେନାର 6 ଜଣ ଯବାନ, ସେ ସମୟରେ ଦୃଶ୍ୟ ନିଶ୍ଚିତ ପକ୍ଷରେ ଚିତ୍ତାକର୍ଷକ ଥିଲା, ମନଲୋଭା ଦୃଶ୍ୟ ଥିଲା। ଯିଏ ବ୍ଲୁ ଫ୍ଲାଗରେ ଉପସ୍ଥିତ ରହିଥିବ ସେ ହିଁ କେବଳ ଦେଖିପାରିଥିବ। ଗତକାଲି ଯଦି ବା ଫୁଲ ଡ୍ରେସ୍ ରିହର୍ସାଲ ନଥିଲା, କିନ୍ତୁ ଆଜି ଦିନ 12:30 ସମୟରେ ନୌସେନା ଅଧିକାରୀମାନଙ୍କ ଦ୍ୱାରା ଏକ ଗଣମାଧ୍ୟମ ସହିତ ପ୍ରେସ୍ ବାର୍ତ୍ତା ଆଲୋଚନା କରାଯିବ ଏବଂ ଯେଉଁ ଆଲୋଚନାରେ କେଉଁ କେଉଁ କାର୍ଯ୍ୟକ୍ରମ କରାଯିବ, ଯେମିତି ମୁଖ୍ୟ ଅତିଥି ଆସିବା ପରେ ନ୍ୟାସନାଲ ଆନ୍ଥେମ୍ ବୋଲାଯିବ ଏବଂ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟରେ ହିଁ ନ୍ୟାସନାଲ ଆନ୍ଥେମ୍ କରାଯିବ। ତାପରେ ବମ୍ ବ୍ରଷ୍ଟ ଅପରେସନ ଅଛି ସମୁଦ୍ର ଭିତରେ ଏବଂ ତା ସହିତ ବ୍ୟାନର ଫର୍ମେସନ। ମୁଁ ଯୋଉ କଥା କହୁଥିଲି ରଶ୍ମି ରଞ୍ଜନ, ଯେତେବେଳେ ହେଲିକପ୍ଟର ଚେତକ ଆସିବ, ଚେତକ ରେ ଉଡୁଥିବ ଭାରତୀୟ ତିରଙ୍ଗା, ସେ ସମୟର ଦୃଶ୍ୟ ନିଶ୍ଚିତ ଅନେକ ମନଲୋଭା ରହିଥାଏ ଏବଂ ଭାରତୀୟ ତିରଙ୍ଗାକୁ ସମସ୍ତେ ସମ୍ମାନିତ କରୁଥିବେ ଏବଂ ସେ ଦର୍ଶକ ହୁଅନ୍ତୁ କିମ୍ବା ନୌସେନାର ଯବାନ ହୁଅନ୍ତୁ। ଏବଂ ତା ସହିତ ସବମେରାଇନ ସେଲ୍ ଯୋଉ ସମୁଦ୍ରରେ ଏବେ ଦେଖିବାକୁ ମିଳୁଛି, କିଛି କିଛି ଜାହାଜ କୂଳକୁ ଆସିଲାଣି, କାରଣ ଦିନ 10ଟା 11ଟା ସମୟରେ ଏଠି କିଛିଟା ପ୍ରାକ୍ଟିସ ଆରମ୍ଭ ହବ ଏବଂ ଦିନ 4ଟା ସମୟରେ ହିଁ ରିହର୍ସାଲ, ଆଜି ମଧ୍ୟ ରିହର୍ସାଲ କରାଯିବ ଏବଂ ଜାହାଜ ଗୁଡ଼ିକ ଅତି ନିକଟକୁ ଆସିବ। ଏବେ ଯୋଉ ପରିବେଶ ରହିଛି, ଯେହେତୁ ପବନର ଗତି ଟିକେ ରହିଛି, ଜୁଆର ଟିକେ ଅଧିକ ରହିଛି ଏବଂ ଜୁଆର ଭଟ୍ଟାକୁ ନେଇ ଯୋଉ ଜାହାଜ ଗୁଡ଼ିକକୁ ପୁରା ବହୁତ ଭିତରକୁ ନେଇ ନିଆଯାଇଛି। ଧୀରେ ଧୀରେ ଯେତେବେଳେ ଜୁଆର କମିବ, ଯୋଉ ଲାଇନ୍ ଅଫ୍ ଦିଆଯାଇଛି, ଲାଇନ୍ ଅଫ୍ କଣ୍ଟ୍ରୋଲ ଦିଆଯାଇଛି, ଯୋଉ ଜାଗାରେ ବାଲିର ମାତ୍ରା ବହୁତ କମ ରହିଛି ଏବଂ ଡିପ୍ ସି ରହିଛି, ସେ ଜାଗାରେ ହିଁ ଜାହାଜ ଆସିବ ଏବଂ ସେପଟେ ମାର୍କୋସ କମାଣ୍ଡୋ ତାଙ୍କର ଅପରେସନ ଆଦି ମାନେ ପ୍ରଦର୍ଶନ କରିବେ, ରଣକୌଶଳ ପ୍ରଦର୍ଶନ କରିବେ ଏବଂ ପରାକ୍ରମ ପ୍ରଦର୍ଶନ କରିବେ। ଏବଂ ଏଭଳି ଭିତରେ ହେଲୋ ଲ୍ୟାଣ୍ଡିଂ ଡେମୋ, ମାନେ ଆପଣ ଦେଖିବେ ଯୋଉ ଡ୍ୟାନ୍ସ ଯୋଉ କାର୍ଯ୍ୟକ୍ରମ ଅତ୍ୟନ୍ତ ମନଲୋଭା ଏବଂ ସେ ଦୃଶ୍ୟକୁ ଉପଭୋଗ କରିବାର ସମସ୍ତେ ସୁଯୋଗ ପାଇବେ। ଏବଂ ତା ସହିତ ହକ୍ ବିମାନ ବାରମ୍ବାର ଉଡୁଥିବ, ଚେତକ ହେଲିକପ୍ଟର ଆସୁଥିବ ଏବଂ ବିଭିନ୍ନ ପ୍ରକାରର ମାନେ 40ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ଏଠି ଶୋ ଦେଖାଇବେ ଏବଂ 25ରୁ ଉର୍ଦ୍ଧ୍ୱ ଜାହାଜ, ବଡ଼ ବଡ଼ ଜାହାଜ ଆସିବ। ଆମେ ତ ଅନେକ ଜାହାଜ କଥା ଜାଣିଛେ, ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଆଇଏନ୍ଏସ୍ ବିକ୍ରାନ୍ତ, ଯୋଉ ଦୁଇଟି ଜାହାଜ ଏ ସ୍ଥାନକୁ ନ ଆସିପାରେ। ତେଣୁ ସିଏ ସେ ଦୁଇଟି ଜାହାଜକୁ ଛାଡ଼ିଦେଲେ ଆଇଏନ୍ଏସ୍ ବିରାଟ ଆସିପାରେ, ଆଇଏନ୍ଏସ୍ କଲଭାରୀ ଆସିପାରେ, ଆଇଏନ୍ଏସ୍ ସରିୟୁ ଏବଂ ସତପୁରା, ଯୋଉ ଦୁଇଟି ଜାହାଜ ଗତକାଲିକୁ ଆମେ ପୁରାପୁରି ଦେଖିଥିଲେ, ଆଇଏନ୍ଏସ୍ ସରିୟୁ ଏବଂ ଆଇଏନ୍ଏସ୍ ସତପୁରା, ଆଇଏନ୍ଏସ୍ ଶିଶୁମର ଏବଂ ଆଇଏନ୍ଏସ୍ ଆରିହନ୍ତ ଗୋଦାବରୀ, ଏଗୁଡ଼ିକ ପୁରା ଜାହାଜ ଗୁଡ଼ିକ ଅତି ନିକଟକୁ ଆସିବ। ତେଣୁ ଏବେ ପରିବେଶ ଶାନ୍ତ ରହିଛି, ବେଳାଭୂମିରେ ସେଭଳି କିଛି ହଲଚଲ ଏବେ ଦେଖିବାକୁ ମିଳୁନି, କେବଳ ଜାହାଜ ଗୁଡ଼ିକ ଅତି ନିକଟବର୍ତ୍ତୀ ଆସୁଛି। ଏବଂ ଏହା ପରବର୍ତ୍ତୀ ସମୟରେ ଦିନ 11ଟା ପରେ କିଛିଟା ପ୍ରାକ୍ଟିସ କରିବେ କମାଣ୍ଡୋ ମାନେ ଏବଂ ଇଣ୍ଡିଆନ ଆର୍ମିର ଯୋଉ ଯବାନ ରହିଛନ୍ତି, ଯୋଉ ଟ୍ୟାଙ୍କ ରହିଛି, ସେ ଟ୍ୟାଙ୍କକୁ ଚଳେଇବେ ଏବଂ ବାଲିରେ ଗର୍ଜି ଉଠିବ ପୁରା ପରିବେଶ, ପୁରା ପରିବେଶ ଗର୍ଜି ଉଠିବ ଟ୍ୟାଙ୍କରେ ଏବଂ ତା ସହିତ ମାର୍କୋସ ଯବାନଙ୍କ ଫାୟାରିଂ ମଧ୍ୟ ରହିଛି।
କାଲି ଭଳି ଆଜି ବି ସେଇ ଗର୍ଜନ ପୁଣି ଥରେ ଶୁଣିବା ପାଇଁ ମିଳିବ। ବର୍ତ୍ତମାନ ସକାଳୁ ସକାଳୁ ଶାନ୍ତ ପରିବେଶ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଲଢୁଆ ହେଲିକପ୍ଟରଙ୍କର ଗର୍ଜନ ତା ସାଙ୍ଗକୁ ଆକାଶ ଚିରି ଆଗକୁ ବଢିବ ଏୟାରକ୍ରାଫ୍ଟ ଏବଂ ଏସବୁ ଚିତ୍ର ପୁଣି ଥରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିବ। ଏବଂ 4 ତାରିଖ ସମସ୍ତଙ୍କର ଅପେକ୍ଷା ସେଇ ଭବ୍ୟ ଦିନକୁ, ଯେଉଁ ଦିନ ରଣକୌଶଳ ଦେଖାଇବେ, ବୀରତ୍ୱ ଦେଖାଇବେ ଆମର ବୀର ନୌସେନା ମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।